ତାଙ୍କୁ ଛାଡ଼ି ଦିଅନ୍ତୁ। ଯାହା କହିବା କଥା ମୁଁ ଆପଣଙ୍କୁ ସବୁ ସତ କହିବି।
ଠିକ ଅଛି, କୁହ କ'ଣ କହିବା ପାଇଁ ଚାହୁଁଛ?
ଏ ଭୁଲ କରନି ଅନୁରାଗ, କାହିଁକି ନା ଏ କାଇରା ଉପରେ ଭରସା କରିବା ଯା, ଗୋଟେ ବିଷାକ୍ତ ନାଗୁଣୀ ଉପରେ ଭରସା କରିବା ସେୟା।
You shut up!
Shut up ତ ମୁଁ ଥିଲି, ମୁହଁରେ ତାଲା ବି ଦେଇଥିଲି, କିନ୍ତୁ ଆଉ ନୁହେଁ, ଆଉ ଜମା ବି ନୁହେଁ। ମୁଁ ସମସ୍ତଙ୍କୁ କହିଦେବି କି ତମେ ମୋ ଭାଇକି ବାହା ହେଇଥିଲ। ଆଉ ବାହା ହେଇସାରିବା ପରେ ଠିକ୍ ଏଇଭଳି ଏଇ ବିପ୍ଳବ ସହିତ ମିଶି ତାର ବି ଗୋଟେ ଇନ୍ସୁରାନ୍ସ କରିଥିଲ, ପୁଣି ଅତି ନିର୍ଦ୍ଦୟ ଭାବେ ମାରିଦେଲ ତାକୁ, ଆଉ ମର୍ଡରକୁ ଆକ୍ସିଡେଣ୍ଟର ନାଁ ଦେଇଦେଲ।
କାଇରା ତମ ଭାଇକୁ ଆଗରୁ ବାହା ହେଇଥିଲା, ତାମାନେ ଇଏ ଆଗରୁ।
ହଁ ମାମା, ହଁ, ଇଏ ଆଗରୁ ବାହା ହେଇଥିଲେ, ଆଉ ଯେତେବେଳେ ଜାଣିଲେ ତାଙ୍କ ପାଖରେ ଧନ ସମ୍ପତ୍ତି ନାହିଁ, ତାଙ୍କ ଜୀବନରୁ ମାରିଦେଲେ ଆଉ ମୋ ସହିତ ମ୍ୟାରେଜ କରିବାର ପ୍ଲାନ୍ କଲେ, ଯୋଉଟାକି ଫେକ୍, ନକଲି, ପୁରା ମିଛ ବାହାଘର।
ନକଲି ମ୍ୟାରେଜ, ଫେକ୍ ମ୍ୟାରେଜ, ମିଛ ବାହାଘର, ଆର କିଛି ପ୍ରୁଫ୍ ଅଛି ତମମାନଙ୍କ ପାଖରେ?
କାଇରା, ସେଟା କୋର୍ଟରେ ଖୁବ୍ ଶୀଘ୍ର ପ୍ରମାଣ ହେଇଯିବ।
କୋର୍ଟରେ କିଏ ହାରିବ କି ଜିତିବ ସେଟା ତ ପରେ ଜଣାପଡ଼ିବ। ଆଉ ମୋ ଜୀବନ ନେବା ପାଇଁ ଇନ୍ସୁରାନ୍ସ କରୁଥିଲେ, ଆଉ ୟାଙ୍କ କାମ ହେଉଛି ମୋ ପରି ଧନୀ ପିଲାମାନଙ୍କ ପଛରେ ପଡ଼ି ତାଙ୍କୁ ମ୍ୟାରେଜ କରି, ତାଙ୍କ ନାଁରେ ଇନ୍ସୁରାନ୍ସ କରି, ତାଙ୍କୁ ଜୀବନରୁ ମାରିଦେଇ ସେ ଇନ୍ସୁରାନ୍ସ ପଇସାକୁ ହାସଲ କରିନେବା। ଇଏ ନାରୀ ନୁହେଁ, ନାରୀ ଜାତିର ଗୋଟେ କଳଙ୍କ ଇଏ।
ହେ ଭଗବାନ, ଆଜିକାଲି ଦୁନିଆରେ ଏସବୁ ହଉଛି, ଏସବୁ ଦେଖିକି ବିଶ୍ୱାସ କରି ହଉନି।
କାଇରା ଭଲ ନୁହେଁ ବୋଲି ଜଣାଥିଲା, କିନ୍ତୁ ସେ ଏତେ ତଳକୁ ଖସି ଯାଇପାରେ ଆଜି ଜଣାପଡ଼ିଲା।
ଏବେ ତ ଆହୁରି ଅନେକ କିଛି ଜାଣିବାର ବାକି ଅଛି। ମତେ ତୁମେ ବାସ୍ ଆଉ ଟିକେ ସମୟ ୱେଟ୍ କର, ସବୁ ସତ କଥା ବାହାରିକି ଆସିବ, ଦେଖିବ ତମେ।
ଆହୁରି ସତ କଥା? ଆଉ କିଛି ନାହିଁ ମ୍ୟାଡ଼ାମ, ଯାହା ସତ କଥା ସବୁ ତ ଆପଣମାନେ ଜାଣିଲେ।
ନା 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 ନା, ଆହୁରି ସତ କଥା ବାକି ଅଛି, ତମେ ବୋଧେ ବୁଝିପାରୁନ। ରୁହ, ମୁଁ ତମକୁ ବୁଝେଇ ଦଉଛି। ଅନୁରାଗ, ଟିକେ ତମର ମ୍ୟାରେଜ ସାର୍ଟିଫିକେଟଟା ନେଇକି ଆସିବ। ଦେଖ, ଏ ସିଗ୍ନେଚର ଦେଖିକି ତମର କିଛି ମନେ ପଡୁଛି? ଅନୁରାଗ ଆଉ କାଇରାଙ୍କର ଯୋଉ କୋର୍ଟ ମ୍ୟାରେଜ ହେଇଥିଲା, ସେଥିରେ କାଇରାଙ୍କ ତରଫରୁ ତମେ ୱିଟନେସ୍ ଥିଲ ନା? ଏଇଟା ତମ ସିଗ୍ନେଚର ନା? ଦେଖ ଦେଖ ଦେଖ, ଟିକେ ଭଲସେ ଦେଖ।
ଏଇ ଭୂତ ଭଳିଆ କ'ଣ ଛିଡ଼ା ହେଇଛୁ? ଜବାବ ଦେ, ତୁ ୱିଟନେସ୍ ଥିଲୁ ନା?
ସେଦିନ କୋର୍ଟରେ କ'ଣ କ'ଣ ହେଇଥିଲା ସତ କହ, ତ ନହେଲେ ମୋତେ ଚିହ୍ନିବୁ ମୁଖିଆ, ବୁଝିଲୁ? କହ ପରା ଅଛି, କହ।
ଅନୁରାଗ, କାହାକୁ ଜୋର ଜବରଦସ୍ତି କରି ସତ କହିବାଟା ଠିକ୍ ନୁହଁ।
ହେଲେ ମାମା,
ବରଂ ଗୋଟେ କାମ କର, ତାକୁ ଗୋଟେ ରୁମରେ ବନ୍ଦ କରି ରଖ। ସାରା ରାତି ଗୋଟେ ରୁମ୍ରେ ବନ୍ଦ ହେଇ ରହିଲେ ସତଟା ଆପେ ଆପେ ବାହାରିଯିବ, କିନ୍ତୁ କେହି ତାକୁ ମାରଧର କରିବନି।
ହଁ ଅନୁରାଗ, ଆଣ୍ଟି ଠିକ୍ କହୁଛନ୍ତି। ଏ ବଦମାସଟାକୁ ସେ ରୁମ୍ ଭିତରେ ବନ୍ଦ କରିଦିଅ, ଇଏ ଅଟୋମେଟିକଲି ସତ କହିବ। ଆଉ ଯଦି ନ କହିବ ତାହେଲେ ଆମେ ପୋଲିସକୁ ଡାକିବା।
କରଣ, ତମେ ଗୋଟେ ଦଉଡ଼ି ନେଇକି ଆସ। ଆକୁ ଆଜି ବାନ୍ଧିକି ସେ ରୁମ୍ରେ ପକେଇଦେବ। ଆଉ ଗୋଟେ ଟେପ୍ ଆଣିଥିବ, ତା ମୁହଁରେ ବାନ୍ଧିଦେବ। ତାପରେ ଦେଖିବି ଏ କୁଆଡ଼େ ଯିବ। ଏଇ ଚାଲ ଏଠୁ। ଆଉ ଯେପର୍ଯ୍ୟନ୍ତ ଇଏ ସତ ନ କହିଛି ସେ ପର୍ଯ୍ୟନ୍ତ ଏଠୁ ସେ କୁଆଡ଼େ ବି ଯିବ ନାହିଁ।
ତମେ ମାନେ ଭୁଲ କରୁଛ, ଏଇଟା ହଉଛି ଗୋଟେ କ୍ରାଇମ୍।
ଚୁପ୍ କର କାଇରା। ଏଇଟା କ୍ରାଇମ୍ କି କ୍ରାଇମ୍ର ପର୍ଦ୍ଦାଫାଶ ସେଟା ଖୁବ୍ ଶୀଘ୍ର ଜଣାପଡ଼ିଯିବ।
ଚାଲ ଚାଲ ଚାଲ।
ଷଡ଼ଯନ୍ତ୍ର, ଷଡ଼ଯନ୍ତ୍ର, ଷଡ଼ଯନ୍ତ୍ର। ମୁଁ ବି ଦେଖିବି ତମେ ମାନେ ମୋ ବିରୁଦ୍ଧରେ କେତେ ଷଡ଼ଯନ୍ତ୍ର କରୁଛ। ବିପ୍ଳବ ଉପରେ ଅତ୍ୟାଚାର କରି ତମେ ତା ମୁହଁରୁ ଏଇଆ ଶୁଣିବାକୁ ଚାହୁଁଛ ଯୋଉଥିରେ ମୁଁ ଫସିଯିବି, କିନ୍ତୁ ମତେ ଫସେଇବା ଏତେ ସହଜ ନୁହେଁ।
ଠିକ୍ କହିଛ ତମେ, ଆମେ ତ ଏକଥା ବୁଝି ସାରିଲୁଣି, କିନ୍ତୁ ତମେ ଏଯାଏଁ ଗୋଟେ କଥା ବୁଝିପାରିନ। ଏଥର ଆମ ହାତରୁ ଖସିଯିବା ଏତେ ସହଜ ନୁହଁ, ବୁଝିଲ ତ?
ୟାକୁ ବି ରୁମ୍ରେ ବନ୍ଦ କରିଦେଇଥିଲେ ହେଇଥାନ୍ତା, କାହିଁକିନା ମୁଁ ୟାକୁ ଭଲ ଭାବେ ଜାଣେ, ସୁବିଧା ପାଇଲେ ଇଏ ଖସିକି ପଳେଇବ। ଇଏ ଖସିକି ପଳେଇଲା ପରେ ଆମେ ସଜା କାହାକୁ ଦେବା?
ଅଶୋକ, ମାଙ୍କୁ ବିସର୍ଜନ କରିବା ପାଇଁ ନେଇକି ବାହାରି ଯା। କରଣ ଆଉ ମଧୁ, ତମେ ଦି ଜଣ ଯାକ ଏ ଘରର ସବୁ କବାଟ ଝରକା ବନ୍ଦ କରିଦିଅ। ଯେ ପର୍ଯ୍ୟନ୍ତ କାଇରା ଆଉ ବିପ୍ଳବ ସବୁ ବିଷୟରେ ଆମକୁ ନ ଜଣେଇଛନ୍ତି, ସେ ପର୍ଯ୍ୟନ୍ତ କେହି ଏ ଘରୁ ବାହାରକୁ ଯାଇପାରିବେନି କି ବାହାର ଲୋକ କେହି ଭିତରକୁ ଆସିପାରିବେନି।
ଦେଖୁଥାଅ କାଇରା, ଏବେ ମଜା ଆସିବ।
ପ୍ଲିଜ୍ ବାନ୍ଧନ୍ତୁନି, ପ୍ଲିଜ୍ ଛାଡ଼ିଦିଅ ମୋତେ, ଛାଡ଼ିଦିଅ, ପ୍ଲିଜ୍ ପ୍ଲିଜ୍ ଛାଡ଼ିଦିଅ ମୋତେ।
ଛାଡ଼ିଦେବୁ? ତତେ ଛାଡ଼ିଦେବୁ? ରାତି ଯାକ ତୁ ଏଇଠି ବନ୍ଧା ହେଇକି ରହିବୁ, ତାପରେ ଯାଇ ତୁ ସବୁ ସତ କଥା କହିବୁ। ତମ ଦି ଜଣଙ୍କ କେତେ ପ୍ଲାନିଂ ସବୁ ଜଣା ପଡ଼ିଯିବ, ସବୁ ଜଣା ପଡ଼ିଯିବ ଏଠି।
କିଛି ପ୍ଲାନିଂ ନାହିଁ, ଯାହା କରିଥିଲି ସବୁ ତ କହିଦେଇଛି, କହିଲା ଭଳିଆ ଆଉ କିଛି ନାହିଁ। ମୋତେ ବାନ୍ଧନ୍ତୁନି ପ୍ଲିଜ୍, ପ୍ଲିଜ୍ ମୋତେ ବାନ୍ଧନ୍ତୁନି। ଆପଣ ବୁଝୁନାହାନ୍ତି କାହିଁକି?
ଆମେ କ'ଣ ବୁଝୁନୁ? ଆମେ ସବୁ ବୁଝୁଛୁ। ଏବେ ତୁ ବୁଝିବାକୁ ଚେଷ୍ଟା କର ଯେ ତୁ କୋଉ କଥା ଲୁଚଉଛୁ ଆଉ କୋଉ କଥା ଆମକୁ କହୁନୁ। ଆଉ ଯୋଉ ପର୍ଯ୍ୟନ୍ତ ଯାଇ ନ କହିଛୁ ଏଇଠି ଏମିତି ବନ୍ଧା ହେଇ ପଡ଼ିବୁ।
ଛାଡ଼ିଦିଅ ପ୍ଲିଜ୍, ଛାଡ଼ିଦିଅ।
ମଧୁ ଚାଲ ଏଠୁ, ଇଏ ସକାଳ ଯାଏଁ ଏଇଠି ପଡ଼ିଥାଉ, ସକାଳେ ତା ହିସାବ କିତାବ ହବ। ଚାଲ।
ମା, କ'ଣ ହେଇଛି? ଆପଣ ଚିନ୍ତାରେ ଥିଲା ଭଳି ଲାଗୁଛନ୍ତି।
ଘରେ ଯାହା ସବୁ ହଉଛି ଚିନ୍ତା ଲାଗିବନି? କାଇରା କଥା ଶୁଣି ମୁଁ ବିଶ୍ୱାସ କରିପାରୁନି, ଗୋଟେ ଝିଅ ଏତେ ତଳକୁ ଖସି ଯାଇପାରେ? ତା ଚେହେରା ଦେଖି କିଏ କହିପାରିବ ତା ଭିତରେ ଏମିତି ଶଇତାନି ବୁଦ୍ଧି ଥିବ, ଏମିତି ଅପରାଧ ସେ କରିପାରିବ?
ହଁ ମା, ଆପଣ ଠିକ୍ କଥା କହିଛନ୍ତି। କାହା ମୁହଁ ଦେଖି କ'ଣ ଚିହ୍ନି ହୁଏ? ମୁଁ କାଇରାକୁ କେତେ ଭଲ ପାଉଥିଲି, ନିଜ ଝିଅ ଭଳି ଦେଖୁଥିଲି, ହେଲେ ତାର ଏସବୁ କାମ ବିଷୟରେ ଶୁଣିକି ମୋତେ ତ ହୋସ୍ ଉଡ଼ିଗଲା ଭଳିଆ ଲାଗୁଛି।
ସେଭଳି ଝିଅଙ୍କ ଅକ୍ତିଆରରୁ, ତାଙ୍କ ପଞ୍ଝାରୁ ଖସିବା ବହୁତ କଷ୍ଟ। ମତେ ତ ଡର ଲାଗୁଛି। ତୁ କ'ଣ ଭାବୁଛୁ ଆମ ଅନୁରାଗ ତା ପଞ୍ଝାରୁ ଖସି ଯାଇପାରିବ?
ମା, ଆମ ପାଖରେ ଯଦି କାଇରା ବିରୁଦ୍ଧରେ ସବୁ ପ୍ରମାଣ ଅଛି, ତାକୁ ପୋଲିସରେ ଦେଇଦେଲେ ଅନୁରାଗକୁ ସେଥିରୁ ମୁକୁଳିବା ପାଇଁ କିଛି ବି ପ୍ରୋବ୍ଲେମ୍ ହେବନି।
ତୁ ତ ଜାଣିଛୁ ଅମ୍ବିକା, କିଶୋର ଆଉ କାଇରାର ବାପା ଭିତରେ କେତେ ବନ୍ଧୁତା। ସେ ଯେ ଜୁଆ ଖେଳି ବର୍ବାଦ ହେଇଯାଇଛନ୍ତି ଏକଥା ମୁଁ ଆଗରୁ ଜାଣିନଥିଲି, ଆଜି ଜାଣିଲି। ଏ ବିଷୟରେ କାଇରାର ଜେଜେ ଆମକୁ ପଦୁଟିଏ ବି କିଛି କହିନଥିଲେ।
ଘର କଥା କ'ଣ ସମସ୍ତଙ୍କ ଆଗରେ ଖୋଲିକି କହି ହୁଏ ମା? ସେ ଯାହା ବି ହଉ, କାଇରା ଜେଜେଙ୍କ ପାଇଁ ମୋତେ ଭାରି ଦୁଃଖ ଲାଗୁଛି।
ଯାହା ବି ହଉ, ଏବେ ଆଉ କାଇରା ସାଙ୍ଗରେ ଆମର କୌଣସି ସମ୍ପର୍କ ରହିବନି। ଯେତେ ଶୀଘ୍ର ସମ୍ଭବ ତାକୁ ଏ ଘରୁ ବାହାର କରିଦେବା। ନା ତୁ କ'ଣ କହୁଛୁ?
ମୋତେ କ'ଣ ଲାଗୁଛି ଜାଣିଛନ୍ତି ମା? ୟା ପଛରେ ନିଶ୍ଚୟ ଆଉ କାହା ହାତ ଅଛି। କାଇରାକୁ ମୋହରା କରି ଆଉ କିଏ ଗୋଟି ଚଳାଉଛି, ଆଉ ଦୋଷ ହେଉଛି କାଇରାର।
ତମେ ଆସିକି ଏଠି କବାଟ କ'ଣ ଖୋଲୁଛ? ତମକୁ ଏ କବାଟ ଖୋଲିବାକୁ କିଏ କହିଲା? ତମେ ଏ କବାଟ ବିଲକୁଲ ଖୋଲି ପାରିବନି,
କାହିଁକି ଖୋଲିବେନି? ଆରେ ଗୋଟେ ପିଲା ତା ଭିତରେ ଗଁ ଗଁ ହଉଛି, ତମକୁ ଶୁଣାଯାଉନି? ଆରେ ମରିଯିବ ସିଏ।
କାଇଁ ମରିହବ? କିଛି ହବନି ତାର। ବାଇ ଦ we, ଯଦି ତାର କିଛି ହୁଏ ସେଥିପାଇଁ ତ ଦାୟୀ ହବ ଆମେମାନେ। ତ ତମେ ସେ ବିଷୟରେ ମୁଣ୍ଡ ପୁରେଇବା କ'ଣ ଦରକାର?
ତମେ ମାନେ ଚାହୁଁଛ କ'ଣ?
ସତ ସତ ଜାଣିବାକୁ ଚାହୁଁଛୁ, କେବଳ ସତ ଜାଣିବାକୁ ଚାହୁଁଛୁ, ଆଉ କିଛି ବି ଆମର ଜାଣିବା ଦରକାର ନାହିଁ।
ସତ ସତ ସତ। ଏଇ ଗୋଟେ ୱାର୍ଡ ଶୁଣିକି ମୋ ମୁଣ୍ଡ ଖରାପ ହେଇଗଲାଣି, ମୋ କାନ ସ୍ତବ୍ଧ ହେଇଗଲାଣି। ବିପ୍ଳବ ତମକୁ କେତେ ଥର କହିସାରିଲାଣି, ସିଏ ଆଉ କୋଉ ସତ ବାବଦରେ କିଛି ବି ଜାଣିନି। ତମେ ବୁଝିପାରୁନ କ'ଣ ପାଇଁ?
କାରଣ ଆମେ ଜାଣିଛୁ ତା ପେଟରେ ଏବେ ବି ଗୋଟେ ବହୁତ ବଡ଼ ସତ ଲୁଚିକି ଅଛି। ଆମେ ସମସ୍ତେ ମିଶିକି ତା ପେଟରୁ ସେ ସତ କଥା ବାହାର କରିବୁ।
ଦେଖ ଆରାଧ୍ୟା।
ଦେଖି ନବ ତ, କିନ୍ତୁ ସବୁ ସତ କଥା ଜାଣିସାରିବା ପରେ ତମର ଯାହା ଇଚ୍ଛା ତମେ କରିବ। କିନ୍ତୁ ଏବେ ଆଙ୍ଗୁଠି ତଳକୁ କର ଆଉ ନିଜ ରୁମକୁ ଯାଅ। ଆମେ ତମକୁ କୌଣସି ବି ପରିସ୍ଥିତିରେ ବିପ୍ଳବ ପାଖକୁ ଯିବାକୁ ଦବୁନି।
ଅରୁନ୍ଧତୀ, ତୋ ଭାଇ ଆଉ ଅନୁରାଗ ମାଙ୍କର ବିସର୍ଜନ ପାଇଁ ଯାଇଛନ୍ତି। ସେମାନେ ଫେରି ଆସନ୍ତୁ, ଆମେ ସାଙ୍ଗ ହେଇ ଖାଇବା।
କ'ଣ କହିଲ? ମୁଁ ଭାଇଙ୍କ ସହିତ ଖାଇବି? ଅପା, ତମେ ଏମିତି କଥା କହିପାରୁଛ କେମିତି? ଆଉ ତାପରେ ସେମାନେ ଆସିବା ପର୍ଯ୍ୟନ୍ତ ମୁଁ ଭୋକରେ ଜମା ରହିପାରିବିନି। ତମର ଯାହା ଇଚ୍ଛା ହେଉଛି ସେୟା କରୁନ। ମୋର ପ୍ରତି କଥାରେ ତମେ କାହିଁ ମୁଣ୍ଡ ଖେଳଉଛ?
ଆରେ ମୁଣ୍ଡ କ'ଣ ଖେଳେଇଲି?
ଘରେ ଏତେ ସମସ୍ୟା ଚାଲିଛି, କାଇରା ଏତେ ବଡ଼ ଫାର୍ସ କରିଛି, ଗୋଟେ ଲୋକ ବନ୍ଧା ହେଇକିରି ପଡ଼ିଛି ଘରେ। ଏତେ କଥା ପରେ ବି ତୋତେ ଭୋକ ଲାଗୁଛି? ହଁ, ମୁଁ ତ କିଛି ବୁଝିପାରୁନି।
ଅପା, ଘରେ ଏତେ ଲୋକ ଅଛନ୍ତି, ତାଙ୍କ ପଛ ଛାଡ଼ି ତମେ ମୋ ପଛରେ କାହିଁ ପଡ଼ିଛ? ତାଙ୍କୁ ଯାଇ ବୁଝଉନ, ମୋତେ କାହିଁ ବୁଝଉଛ? ତମେ ସେ କାହାର କଥାରେ ମୁଣ୍ଡ ଖେଳଉଥିଲ ନା? ଯାଅ ତାକୁ ବୁଝାଅ, ତା ପ୍ରୋବ୍ଲେମ୍ ସମାଧାନ କର। ମୋତେ ଭୋକ ହେଉଛି, ମୁଁ ଖାଇବି, ତାପରେ ଯାଇକି ଶୋଇବି, ହେଲା?
ଇଏ ଅରୁନ୍ଧତୀଟି ଏମିତି କ'ଣ କଥାବାର୍ତ୍ତା କରୁଛି? ବେଳେବେଳେ ତ ମୋର ଡାଉଟ୍ ହେଉଛି, ଇଏ ଆଉ ଶାଶ୍ୱତୀ ନୁହେଁ ତ?
କାଇରା ଏତେ ବଡ଼ ଖତରନାକ ପ୍ଲାନ୍ କରିଛି ବୋଲି ତମେମାନେ କେମିତି ଜାଣିଲ? ଆଉ ତାପରେ ତମେମାନେ କେମିତି ପ୍ଲାନ୍ କଲ କି କାଇରା ଆଉ ବିପ୍ଳବକୁ ସାମ୍ନାରେ ଧରା ପକେଇବ ଆଉ ସବୁକିଛି ରେକର୍ଡ କରିବ? ଏ ବୁଦ୍ଧି ତମକୁ କିଏ ଦେଲା?
କରଣ।
କରଣ?
ହଁ, ଏସବୁ କିଛି ବିଷୟରେ କରଣ ଆମକୁ କହିଲେ। ପ୍ରଥମେ କରଣ ଅନୁରାଗକୁ କହିଲେ, ତାପରେ ଅନୁରାଗ ଆସିକି ସବୁ କଥା ମୋତେ କହିଲେ। ତାପରେ ଆମେ ତିନି ଜଣ ମିଶିକି ପ୍ଲାନ୍ କଲୁ ତାକୁ କେମିତି ଧରିବୁ।
କାଇରା ଯେମିତି ଚାଲାକ ଝିଅ, ତମେ ତିନି ଜଣ ଯାକ ଯଦି ଆଇଡ଼ିଆ କରିନଥାନ୍ତ ତାହେଲେ ତ ସିଏ କେବେ ବି ଧରା ପଡ଼ିନଥାନ୍ତା। ମୁଁ ଯେତେବେଳେ ଜାଣିଲି ଏ କାଇରା ଆଗରୁ ବାହା ହେଇଛି ବୋଲି, ମୁଁ ତ ପୁରା ଆଶ୍ଚର୍ଯ୍ୟ ହେଇଗଲି। ତାପରେ ଏ ବାବଦରେ ସିଏ ତ ଆମମାନଙ୍କୁ କାହାକୁ କିଛି କହିନି। ଆମେମାନେ ଏତେ ମୂର୍ଖ ଯେ ଆମେମାନେ ବି ଜାଣିପାରିଲୁନୁ ସିଏ ଆଗରୁ ବାହା ହେଇଛି ବୋଲି। ସତରେ କେତେ ବଡ଼ ନାଟକବାଜି ତାର। ଓ ମାଇ ଗଡ୍!
ତମେ ଖାଲି ତା ନାଟକ ଦେଖୁଛ, ସେ କେତେ ବଡ଼ କ୍ରିମିନାଲ ସେ କଥା ବୁଝିପାରୁଛ ତ?
ହଁ ପରା ଆରାଧ୍ୟା, ତା ବିଷୟରେ ଜାଣିକି ମୋ ମୁଣ୍ଡ ବୁଲେଇ ଦେଲା। ମୁଁ କ'ଣ କହିବି କ'ଣ ନ କହିବି କିଛି ବି ଜାଣିପାରୁନି। ଏତେ ମାୟା ତାର, ସେଇଭଳି ଝିଅକୁ ଚିହ୍ନିବା ତ ବହୁତ କଷ୍ଟ। ଆଚ୍ଛା ଆରାଧ୍ୟା, ମୋତେ ଆଉ ଗୋଟେ କଥା କହିଲୁ, ସେ ଯେଉଁ ବିପ୍ଳବକୁ ତମେମାନେ ବାନ୍ଧିକି ରଖିଛ, ତାଠୁ ଆଉ କୋଉ ସତ କଥା ଜାଣିବାକୁ ଚାହୁଁଛ? ସିଏ ଆଉ କୋଉ ସତ କଥା କହିବ? ସତରେ କ'ଣ ସିଏ କିଛି ଲୁଚଉଛି?
ଆଉ ସେ କ'ଣ ଏଯାଏଁ ପ୍ରକୃତ କଥାଟା କହିଲାଣି, ଯୋଉଟା ଆମେ ଜାଣିବାକୁ ବହୁତ ବେଳୁ ଅପେକ୍ଷା କରୁଛୁ କିନ୍ତୁ ଜାଣିପାରୁନୁ? ବିପ୍ଳବ ମୁହଁ ଖୋଲିଲେ ହିଁ ସମସ୍ତେ ପ୍ରକୃତ ସତ କଥାଟା କ'ଣ ଜାଣିପାରିବେ।
ଆରାଧ୍ୟା, ଦେଖ ଦେଖ, କାଇରା ସେ ରୁମ୍ ଆଡ଼କୁ ଯାଉଛି ଯୋଉ ରୁମ୍ରେ ବିପ୍ଳବ ବନ୍ଧା ହେଇକି ଅଛି। ଜଲ୍ଦି ଚାଲ ସେଠିକି ଯିବା, ତାକୁ ଅଟକେଇବା।
ହଁ, ରୁହ ସେଇଠି କାଇରା, ଭିତରକୁ କୁଆଡ଼େ ଯାଉଛ?
ତମକୁ ଭିତରକୁ ଯିବାକୁ ମନା କରାହେଇଛି ନା?
ତମେ ରୁମ୍ ଭିତରକୁ ଯାଇପାରିବନି, କହିଲେ ବି ଶୁଣିପାରୁନ।
କ'ଣ ଶୁଣିବି ମୁଁ? ଆରେ 4 ଘଣ୍ଟା ହେଲାଣି ଗୋଟେ ଲୋକ ସେ ଘରେ ବନ୍ଦ ହେଇକି ଅଛି, ତାକୁ କ'ଣ ଶୋଷ ଲାଗୁନଥିବ? ସେ ପାଣି ଟୋପେ ବି ପିଇ ପାରିବନି। ମୁଁ ଯାଉଛି, ତାକୁ ପାଣି ଦେଇକି ବାହାରି ଆସିବି, ଆଉ କିଛି ବି କରିବିନି, ମୋତେ ବିଶ୍ୱାସ କର। ମୋ ରାସ୍ତା ଛାଡ଼।
ଠିକ ଅଛି, ତମେ ପାଣି ଦବ ତ ଏଇଆ ନା? ଚାଲ, ମୁଁ ଯାଉଛି ତମ ସାଙ୍ଗରେ ଭିତରକୁ।
ନାଇଁ, ମୁଁ ତମ ସହ ଯାଇପାରିବିନି। କାହାକୁ ପାଣି ଟୋପେ ଦବା ପାଇଁ କାହା ସହିତ ଯିବା କ'ଣ ଦରକାର ନା କ'ଣ? ମୁଁ ତମ ସହ ଯାଇପାରିବିନି, ହେଲା? ମୋ ରାସ୍ତାରୁ ହଟ।
ଖବରଦାର କାଇରା, ସୀମା ଭିତରେ ରୁହ। ତାକୁ କ'ଣ ଠେଲି ଦଉଛ? କ'ଣ ଜବରଦସ୍ତି? ତମକୁ କଥା କହିଲେ ନ ଶୁଣି ଆମକୁ ନାଲିଆକି ଦେଖାଉଛ? ନିଜକୁ କ'ଣ ଭାବୁଛ କି?
କ'ଣ ଚାଲିଛି ଏଠି?
ୟାଙ୍କୁ ଆମେ ବିପ୍ଳବ ପାଖକୁ ଯିବାକୁ ମନା କରିଛୁ, କିନ୍ତୁ ଆଙ୍କର ଏକା ଜିଦ୍, ସିଏ ଭିତରକୁ ଯିବେ। ଆମ କଥା ହିଁ ଶୁଣୁନାହାନ୍ତି। ନିଶ୍ଚୟ ୟାଙ୍କ ସୈତାନ ମୁଣ୍ଡରେ କିଛି ଗୋଟେ ଆଇଡ଼ିଆ ଚାଲିଛି। ଆଉ ଏ ଭିତରକୁ ଯିବେ, ତାକୁ ଯାଇ ବୁଝେଇ ଶିଖେଇକି ତା ମୁଣ୍ଡଟାକୁ ବି ଖରାପ କରିବେ। ୟାଙ୍କୁ ଆମେ ଆଲାଉ କରିପାରିବୁନୁ। ହେଲେ ଇଏ ଆମ କଥା ଶୁଣିଲେ ତ ଓଲଟି ଆମ ସହିତ ଯୁକ୍ତିତର୍କ ଜୋର ଜବରଦସ୍ତି। ଏସବୁ କ'ଣ ମାମା?
ଦେଖ କାଇରା, ତୁ ଯଦି ଅନ୍ୟ କାହା ସହିତ ବିପ୍ଳବ ପାଖକୁ ଯିବା ପାଇଁ ଚାହୁଁନୁ ତାହେଲେ ନ ଯା। ତୁ ତାକୁ ପାଣି ଦେବା ପାଇଁ ଚାହୁଁଛୁ ତ ତାହେଲେ ଠିକ୍ ଅଛି, ଚାଲେ ମୁଁ ତୋ ସାଙ୍ଗରେ ବିପ୍ଳବ ପାଖକୁ ଯିବି। ଆଉ ମୁଁ ଭାବୁଛି ଏଥିରେ ତୋର କିଛି ବି ଅସୁବିଧା ନଥିବ।
ଆରାଧ୍ୟା ଅପେକ୍ଷା ବଡ଼ ମାମା ସାଙ୍ଗରେ ଗଲେ ଭଲ।
ଏବେ ବିପ୍ଳବକୁ ମୁଁ ଯୋଉ କଥା କହିବି, ମୋର ପୁରା ବିଶ୍ୱାସ ବଡ଼ ମାମା କାହାକୁ କହିବେନି।
ଆରେ, ମୁଁ ତୋ ସାଙ୍ଗରେ ଗଲେ ବି ପ୍ରୋବ୍ଲେମ୍ ଅଛି?
ନା ନା ନା, ଆପଣ ଆସିପାରନ୍ତି, କିନ୍ତୁ ମୁଁ ଆଉ କାହା ସହ ଯାଇପାରିବିନି।
ଠିକ୍ ଅଛି, ତୁ ଆସେ। ଆଚ୍ଛା, ତୁ ଖାଲି ତାଙ୍କୁ ପାଣି ଦେବା ପାଇଁ ଚାହୁଁଛୁ, ଏଇଆ ତ? ତାଙ୍କୁ ପାଣି ଦେଇ ସାରିଲା ପରେ ଆମେ ପୁଣି ଫେରି ଆସିବା।
ଏ କାଇରାର ଆମେ କ'ଣ କରିବା ଆରାଧ୍ୟା?
ଏବେ ଆମେ କିଛି କରିବାର ଆବଶ୍ୟକତା ନାହିଁ। ଯାହା କରିବେ ଭଗବାନ ଆଉ ଆଇନ କରିବେ।
ହେ ଭଗବାନ! ବଡ଼ ମାମା, ଦେଖୁଛନ୍ତି ତ କି ଅବସ୍ଥା କରିଛନ୍ତି ଆର? ବିପ୍ଳବ, ତମେ ଜମା ବ୍ୟସ୍ତ ହୁଅନି। ତମ ଉପରେ ମୁଁ ଅତ୍ୟାଚାର ହେବାକୁ ଜମା ବି ଦେବିନି।
ଆରେ, ତୁ ଏତେ କଥା କ'ଣ କହୁଛୁ? ଆଗ ତାଙ୍କୁ ଟିକେ ପାଣି ପିଆଇ ଦେ, ତାପରେ କଥା କହିବୁ।
କାଇରା, ମୁଁ ସବୁବେଳେ ତମକୁ ହେଲ୍ପ କରିଛି, ତମର ସବୁ ପ୍ଲାନିଂରେ ତମର ସାଥ ଦେଇଛି। ଆଜି ମୋର ଯୋଉ ଏ ପରିସ୍ଥିତି, ଏମାନଙ୍କ ହାତରୁ ମତେ ବଞ୍ଚାଅ ପ୍ଲିଜ, ପ୍ଲିଜ କାଇରା, ମତେ ବଞ୍ଚାଅ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।